ତୁମର ଦାଦା ପଲେଇ ଗଲେ।
ତାର ଦାଦା ଗଲା।
ଆମର ଦାଦା ସମ୍ମାନ ରକ୍ଷା କରି କରି ରାଧା ଏବଂ ବାଣ୍ଡି କଳାରେ ଅତ୍ୟନ୍ତ ଖୁସି।
ଦୁଲାଲୁ ସାହୁ।
ଦୁଲାଲି।
ଦୁଲାଲୁ ଗୋ।
ଦୁଲାଲୁ।
ହଁ।
ଦୁଲାଲୁ ସାହୁ।
ହଁ।
ସମ୍ମାନ ରକ୍ଷା କରି କରି 30 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ। ତାଙ୍କର ଛେଲ ମେଢା ଅଛି।
ହରି ବୋଲ।
ହରି ବୋଲ।
ଆମର ଦାଦା ଜଣେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ।
ହଁ, ହଁ।
ଆଉ ଚିଠିଟେ ଦେଇଛନ୍ ଯେ
କେଁ ବୋଲି କରି ଗୋ?
ଆମର ଯେନ୍ କି ପୁରୁଣା ପ୍ରମାଣ ପୁରାଣ।
ପୁରାଣ ପ୍ରମାଣ ଦେବେ ବୋଲଥିବେ ଗୋ।
ପରଶୁରାମଙ୍କର ଧନୁ ରାମ ଭାଙ୍ଗିଥିଲେ।
ଭାଙ୍ଗିଥିଲେ।
ହେଟା ପରଶୁରାମ ଧନୁ ନାଇଁ, ସେଟା ଶିବ ଧନୁ ଥିଲା।
ଶିବ ଧନୁ।
ପରଶୁରାମ ରଖିଥିଲେ।
ହଁ, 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 ହଁ।
ପିନାକୀ ଧନୁ।
ପିନାକୀ ଧନୁ।
ପରଶୁରାମ ଧନୁ ରାମ ଭାଙ୍ଗିଥିଲେ। ରାମଙ୍କ ଧନୁ କିଏ ଭାଙ୍ଗିଥିଲେ? ପୁରାଣ ପ୍ରମାଣ ଦେବ।
ଦେବ।
ଅଖିଲ ସାହୁ, ବାଲିପଦର, 50 ଟଙ୍କା ପୁରସ୍କାର କରିଛନ୍। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ରାମାୟଣ ତ ମୁଇଁ ଖୋଜିଲି, ନାଇଁ ପାଇଲି।
ହଁ।
ଆଉ କିଏ ଭାଙ୍ଗିଥିଲେ ସେଟା ତ ମୁଇଁ ନାଇଁ ପଢ଼ିତାଲ।
ହଁ, ହଁ, ହଁ।
ଆଉ ଯଦି ଜାଣିଥିବି ବେଲେ କୁଞ୍ଜ ଘର ଭିତରେ କହବି।
ହଇ ଗୋ।
କିନ୍ତୁ ରାମ ପିନାକୀ ଧନୁ ନେଇ ଭାଙ୍ଗିଥାଇ, ତାର ଗୋଟେ କାରଣ ଥିଲା।
ହଁ।
କିଏ ଭାଙ୍ଗି ନାଇଁ ପାରିଲେ, କେତେ କେତେ ରାଜା ଆସିଥିଲେ, ତାଙ୍କୁ ଭାଙ୍ଗି ନାଇଁ ପାରିଲେ।
ହଇ ଗୋ।
କାହିଁ ଯେ ନାଇଁ ଭାଙ୍ଗି ପାରିଲେ?
କେତେ ଲାଗି ଗୋ?
ସମସ୍ତେ ଗର୍ବ କଲେ।
ହଁ।
ଯେ ଆମ ଠାରୁ ଆଉ କିଏ ବଳିଆର ନାଇନ, କିଏ ଉଠେଇ ନାଇଁ ପାରେ, କିଏ ବୋଲছে ମୁଇଁ ଉଠେଇ ପାରବି, ଏନ୍ତା କରି କରି ସମସ୍ତଙ୍କର ମନରେ ଗର୍ବ ହେଲା।
ହଁ, ହଁ।
ଗର୍ବ ହେଲା କାରଣରୁ କିଏ ବି ସେ ଧନୁକେ ଭାଙ୍ଗି ନାଇଁ ଶେଷକେ ଶିବ ଧନୁ ରାମଚନ୍ଦ୍ର ଭାଙ୍ଗି କରି ସୀତାଙ୍କୁ ବିବାହ କରିଥିଲେ।
ନାଇଁ ଭାଙ୍ଗି ପାରିଲେ ଗୋ। ହଁ।
କରିଥିଲେ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି
ହରି।
କାହାରି।
କାହାରି।
ତ ଏନ୍ତା ଯିଏ କଲି ଯୁଗରେ ଗର୍ବ କରିଛେ, ତାର ନିଶ୍ଚିନ୍ତ ଭାବରେ ଭଗବାନ ତାକୁ ଗର୍ବ ଚୂନା କରିଛେ।
ହଁ, ହଁ।
କରିଛନ୍।
କିଏ କିଏ ଗର୍ବ କରିଥିଲେ ଜାଣିଛ?
କିଏ କିଏ
ଗୋ?
ଆଜି ତମକୁ ମୁଇଁ ବୁଝେଇ କରି କହିଦେବି।
ହଁ, ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ, ଶୁଣ ସୁଜନେ ହୋ, ଶୁଣ ସୁଜନେ ହୋ। ଶୁଣ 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 ଦେଇ କରି ମନ, ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ, ଶୁଣ ସୁଜନେ ହୋ, ଶୁଣ ସୁଜନେ ହୋ। ଅଙ୍ଗରାଜ୍ୟରେ ଏକ ରାଜା ଦେଖ ଜାଣ, ମହାଦାନୀ କର୍ଣ୍ଣ ବୋଲି ଅଟେ ତାଙ୍କ ନାମ, ଶୁଣ ସୁଜନେ ହୋ। ଦାନ କରି ଦେଖ ସତେ ନୀତି କଟେ ଦିନ, ଦାନ କରି ଗର୍ବ କଲେ ସେହି ଯେ ରାଜନ, ଶୁଣ ସୁଜନେ ହୋ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଦିନେ ରାଜା କର୍ଣ୍ଣ, ମହାଦାନୀ କର୍ଣ୍ଣ, ଯିଏ ଯାହା ମାଗିଲେ ସମସ୍ତଙ୍କୁ ଦାନ କରୁଥିଲେ।
ହରି। କାହାରି। ହଁ।
ଦାନ କରି କରି ତାଙ୍କୁ ଗର୍ବ ହେଇଗଲା ଯେ ମୋ ଠାରୁ ଆଉ କିଏ ଦାନୀ ବୀର ନାଇଁ ନ।
ହଇ ଗୋ।
ତ ଗର୍ବ ଗଞ୍ଜନ ନରହରି, ଯିଏ ଗର୍ବ କରସି ଭଗବାନ ସହି ନି ପାରନ୍, ଯେକୌଣସି ଅବସ୍ଥାରେ ତାର ଗର୍ବ ଚୁନା କରସନ୍।
ହରି। ହଁ ହଁ। ହଇ ଗୋ।
ଆଗୋ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଛଦ୍ମ ବେଶକୁ ସେ କରିଲେ ଧାରଣ। ଶୁଣ ସୁଜନେ ହୋ, ଶୁଣ ସୁଜନେ ହୋ। ଯେତେବେଳେ ମହାଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ ଗର୍ବ କରି ବସିଲେ, ମୋ ଠାରୁ ଆଉ ଦାନୀ ବୀର କିଏ ନେଇ ନ ବୋଲି କରି, ତ ଭଗବାନ ଛଦ୍ମ ବେଶ ବ୍ରାହ୍ମଣ ବେଶ ଧାରଣ କରି କରି ଭିକ୍ଷା ମାଗବା ପାଇଁ କର୍ଣ୍ଣ ଘରକେ ପହଞ୍ଚିଛନ୍।
ହଁ। ହଁ ହଁ। ନାହିଁ। ହଁ ହଁ। ହଇ ଗୋ।
ତ ମହାଦାନୀ କର୍ଣ୍ଣ ବ୍ରାହ୍ମଣଙ୍କୁ ଦେଖିକରି ଅତ୍ୟନ୍ତ ଖୁସି ହେଇଗଲା।
ହଁ ହଁ।
ହେଇଗଲେ।
ପ୍ରଭୁ, ତୁମେ ଆମର ଘରକେ ପାଦ ଦେଇଛ ବୋଇଲେ ଆମର ଘରଟା ବୈକୁଣ୍ଠ ସଙ୍ଗେ ସମାନ ହେଇଗଲା।
ସମାନ।
ତୁମେ କାଣା ଖାଇବ, କାଣା ଭୋଜନ କରବ ମତେ କୁହ ବୋଇଲେ। ମୁଁ ତୋର ଘରକେ ଖାଇବା ପାଇଁ ନେଇ ଆସିବାର କର୍ଣ୍ଣ, ତୁମର କଥା ମୁଇଁ ଶୁଣିଥିଲି, ଯିଏ ଯାହାକେ ଯାହା ମାଗିଲେ ତା ତୁମେ ଦାନ କରସ ପରେ।
ହଁ ହଁ। ହଇ ଗୋ। ହଁ।
ହଁ ପ୍ରଭୁ, ମୁଇଁ ଦାନ କରସି। ତୁମେ କାଣା ମାଗବାକେ ଆସିଛ?
ହଁ।
ହଁ, ମୁଇଁ ବି ତମକୁ ହେନ୍ତା ଟିକେ ଗୋଟେ ଜିନିଷଟେ ଦାନ ମାଗବା ପାଇଁ ଆସିଛି।
ହଁ ହଁ।
ଯଦି ତୁମେ ସତ୍ୟ କରବ ବୋଇଲେ ମୁଇଁ ତମକୁ ସେ ଜିନିଷଟା ମାଗବି ବୋଇଲେ।
ବୋଇଲେ।
ତ ଶଙ୍ଖ ପାଣି ଛୁଇଁ କରି ଯେତେବେଳେ ରାଜା କର୍ଣ୍ଣ ସତ୍ୟ କରିଛନ୍, ସେଇ ସମୟରେ ପ୍ରଭୁ ନାରାୟଣ କାଣା କହିଲେ?
ହଁ। କହିଲେ।
ଆଗ ପଦ୍ମାବତୀ ଗର୍ଭେ ଏକ ଶିଶୁ ଯେ ଜନମ,
ହଁ।
ବିଶିକେଶନ ବୋଲି ଦେଖ ତାର ନାମ। ଶୁଣ ସୁଜନେ ହୋ, ଶୁଣ ସୁଜନେ ହୋ। ରାଜା କର୍ଣ୍ଣଙ୍କର ପତ୍ନୀ ହେଲେ ପଦ୍ମାବତୀ।
ହଁ।
ତ ପଦ୍ମାବତୀ ଗର୍ଭରେ ଗୋଟେ ଶିଶୁ ଜନ୍ମ ହେଇଛେ, ତାର ନାମ ହେଲା ବିଶିକେଶନ।
ହଇ ଗୋ। ହଁ ହଁ।
ତ ସେଇ ବିଶିକେଶନକୁ ତୁଇ ଯଦି ମତେ କାଟି କରି ମାଂସ କରି କରି ଭୋଜନ ଦେବୁ ବୋଇଲେ ମୁଇଁ ତୋର ଘରେ ଖାଇକରି ଆଜି ଯିବି ଆଉ ମୁଇଁ ଖୁସି ହେବି ବୋଇଲେ।
ହଁ ହଁ।
ହଇ ଗୋ।
ରାଜା ଶୁଣିକରି ତାଙ୍କର ପାଦ ତଳ ମାଟି ଖସି ବସିଲା।
ହଏ ଗୋ।
ହଁ ହଁ।
ନିଜର ପୁଅକେ ତୁମେ ମତେ ମାଗୁଛ ଖାଇବା ପାଇଁ, ପୁଣି ସେ ପୁଅକେ ଆମେ କାଟମୁ ଆଉ ଆମେ ତମକୁ ରାନ୍ଧି କରିଦେମୁ।
ହଇ। ଦେଖ ତ।
ତ ଭଗବାନ ଛଦ୍ମ ବେଶ ବ୍ରାହ୍ମଣ ବେଶ ଧାରଣ କରିଛନ୍, ତୁମେ ସତ୍ୟ କରିଛ ରାଜା, ଯେହେତୁ ତୁମେ ସତ୍ୟ କରିଛ, ଯଦି ମୋର ସତ୍ୟ ରକ୍ଷା ନାଇଁ କରବ ବୋଇଲେ ଅସତ୍ୟ ରାଜା ହେଇଯିବ ଆଜି।
ହଁ।
ଆର ଗୋଟେ କଥା, ଅତୀତ ହଇଲେ ନିରାଶ, ସକଳ ଧର୍ମ ହେବ ନାଶ।
ଧର୍ମ ହେବ ନାଶ।
ସତ୍ୟ କରିଛୁ ରାଜା କର୍ଣ୍ଣ, ଏ
ଅତିଥି ଦେବ ଭବ।
ହଁ, ହଁ।
ଘରକେ ଆସିଲା ଲୋକ ଭଗବାନ ସଙ୍ଗେ ସମାନ।
ସମାନ।
ଆଉ ତୁମେ ସେଇ ଭଗବାନଙ୍କର ଅପମାନ କରୁଛ।
ହଁ।
ତୁମେ ସତ୍ୟ କରିଥିଲ, ମୁଇଁ ଯାହା ମାଗିଲେ ତାହା ଦାନ କରିବି ବୋଇଲେ।
ହୟ ଗୋ।
ତୁମେ ତୁମର ପୁଅକେ କାଟଲା ସମୟରେ ଗୋଟେ କଥା ମନେ ରଖିଥିବ।
ହଁ।
ତୁମର ଆଖିରୁ ପାଣି ନେଇ ଆସିବାର ଅଛି।
ହୟ ଗୋ।
ତୁମେ ତାକୁ ରାନ୍ଧଲା ସମୟରେ ଗୋଟେ କଥା ମନେ ରଖିଥିବ।
ହଁ।
ତାର ମୁଣ୍ଡକୁ ଏନ୍ତା କେଚି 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 କରି ସେ ମାଂସକେ ରାନ୍ଧବ, ସେ ମାଂସ ମୁଇଁ ଖାଇଲେ ଯାଇକରି ମୋର ପେଟ ଭରବା।
ହଁ, ହଁ।
ଯେହେତୁ ରାଜା ସତ୍ୟ କରିଥିଲେ।
ହୟ ଗୋ।
ଆଗୋ ସେହି ସମୟରେ ଜାଣ କର୍ଣ୍ଣ ସେହି ଜାଣ ବିଶିକେଶନକୁ ଡାକିଥିଲେ ପୁଣ ଶୁଣ ସୁଜନେ ହୋ, ଏ ଶୁଣ ସୁଜନେ ହୋ। ତ ରାଜା ସତ୍ୟ କରିଥିଲେ ବୋଲିକରି ତାଙ୍କର ନିଜ ପୁଅ ବିଶିକେଶନକେ କାଟଲେ।
ହଁ। ହୟ ଗୋ।
ରାନ୍ଧି କରି ବ୍ରାହ୍ମଣଙ୍କୁ ଦେଲେ।
ହଁ।
ଆଉ ସେ ବ୍ରାହ୍ମଣ ଖାଇକରି ଖୁସି ହେଲେ।
କହିଲେ ଖାଇବା ବୋଲେ ଫେର ବ୍ରାହ୍ମଣ କହିଥିବେ,
ତମେ ଚାରିଟା ଥାଳିରେ ତାକୁ ବାଢ଼ବ।
ବାଢ଼ବ।
ତ ରାଣୀ ହଁ କଲେ ଆଉ ଚାରିଟା ଥାଳି ବାଢ଼ିଲେ।
ତମେ ବି ଖାଇବ ଆମର ସଙ୍ଗେ।
ହଁ, ସେ ମାଂସକେ ତୁମେ ବି ଆମର ସଙ୍ଗେ ଖାଇବ।
ହଁ, ହଁ।
ରାଣୀ ଆଉ ରାଜା ଶୁଣିକରି ତାଙ୍କର ଆଖିର ପାଣି ଧାର ଧାର ବୋହି ଯାଉଛି।
କହି
ଯେନ୍ ଛୁଆକେ ମୁଇଁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରିଥିଲି, ଆଜି ସେ ଛୁଆକେ ମୁଇଁ ନିଜର ହାତରେ କାଟିଦେଲି।
ହଁ, ହଁ।
ରାନ୍ଧି କରି ତମକୁ ଦେଇଛେ, ପୁଣି ତମର ସଙ୍ଗେ ଆମକୁ ଖାଇବାକେ ପଡବା। ହେ ପ୍ରଭୁ, ବିଧାତାର ଏକି ବିଧାନ।
ହଁ, ହଁ।
ହେ, ନିଜର ପୁଅକେ ଆମେ କେନ୍ତା କରି ଭକ୍ଷଣ କରମୁ?
ହଁ, ହଁ।
ଯଦି ନାଇଁ ଖାଇଲେ ମୁଇଁ ତମର ଘରୁ ପଲଉଛେ।
ହଁ, ହଁ।
ସେ ବ୍ରାହ୍ମଣ ହେନ୍ତା କହିଲେ। ନାଇଁ, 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 ଯେହେତୁ ତ ଛୁଆକେ କାଟିଛ, ଆମେ ତ ଆମର ଭାଷାରେ, ଓଡ଼ିଆ ଭାଷାରେ ଗୋଟେ କଥା ଲେଖା ହେଲା ଯେ ଆମେ ମୁଡ ତ ଖୁରାନୁ ନା, ପାଏନ୍ ତ ଧୁଇନୁ ନା, ମୁଡ ଖୁରାବାକେ କାଇଁ ଡରମୁ?
ହଁ, ହଁ।
ଠିକ ଅଛି, ତୁମର ସଙ୍ଗେ ଆମେ ବି ଖାଇମୁ। ସମସ୍ତେ ଗୋଟେ ଗୋଟେ ଥାଲି ବାଢ଼ି ପକାଲେ।
ଏ ବସ।
ରାଜା, ରାଣୀ ଆଉ ଭଗବାନ।
ହଁ।
ଇ ଚାରିଟା ଥାଲି କାଢ଼ି ମଗାଲେ ଯେ ପ୍ରଭୁ, ଆଉ ଗୋଟେ କିଏ ଆସବା ଯେ ଖାଇବା?
ଆର୍ ଜଣେ ଆର୍ ଗୋଟେ
ତୁମର ପୁଅ ବେଶୀ ବିଶିକେଶନକେ ବି ଡାକ, ସେ ବି ଖାଇବା।
ହଁ।
ତାପରେ ରଜା ରାଣୀ ଜାଣି ପାରିଲେ ଯେ ଏଇଟା ଗୋଟେ ମୂର୍ଖ ଲୋକ। ଯେନ୍ ପୁଅକେ କହେଲା କି ତାକୁ କାଟି କରି ଆମେ ରାନ୍ଧି କରି ଦେଇଛୁଁ, ସେ ମାଂସକେ ଆମେ ମଧ୍ୟ ଖାଉଛୁଁ, ଆଉ ଇହାଦେ କହିଛନ୍ ଯେ ବିଶିକେଶନକେ ପୁଣି ଥରେ ଡାକ।
ହଁ।
ହଏ, ହଏ।
ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ମୂର୍ଖ ଲୋକ ହେଇଥିବ।
ହଁ।
ମଦ ମୁଦା ପିଇ କରି ଆଇଛ ବ୍ରାହ୍ମଣ।
ତ ବ୍ରାହ୍ମଣ କହିଲେ, ଯଦି ସତ୍ୟରେ ଯଦି ତୁମେ ସତ୍ୟବନ୍ତ ରାଜା, ସତ୍ୟରେ ଯଦି ତୁମେ ସମସ୍ତଙ୍କୁ ଦାନ କରୁଥିଲ, ଭଗବାନ ପ୍ରତି ଯଦି ତୁମର ବିଶ୍ୱାସ ଅଛି, ବିଶିକେଶନକେ ନିହାତି ଭାବରେ ଡାକ, ନିହାତି ଆସବା। ସେଇ ସମୟରେ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସେଇ। ବ୍ରାହ୍ମଣଙ୍କର କଥା ଶୁଣିକରି ମାର ମମତା ଆହୁରି ଝଲସି ପଡ଼ିଲା।
ଝଲସି ଉଠିଲା।
ତ ବାଟ ଦୁଆରକେ ପଲେଇ ଗଲେ।
ହଁ, ହଁ।
ଆଉ ବିଶିକେଶନରେ ବୋଲିକରି ଯେତେବେଳେ ଡାକ ଦେଉଛନ୍, ବିଶିକେଶନ ଭଗବାନଙ୍କର ସଙ୍ଗତରେ ଆସିଲେ ଆଉ ସମସ୍ତେ ସେ ଭୋଜନ ଖାଇଲେ।
ହଁ, ହଁ, ହଁ।
ହଁ, ହଁ।
ବୁଝିପାରୁଛ ନା ନାଇଁ? ଏଇଟା ଭଗବାନଙ୍କର ଏବଂ ଭକ୍ତଙ୍କର ଲୀଳା। ତ ରାଜା ବିଶିକେଶନ ଯେତେବେଳେ ଗର୍ବ କଲେ, ସରି, ରାଜା କର୍ଣ୍ଣ ଯେତେବେଳେ ଗର୍ବ କଲେ, ଗର୍ବକେ ଚୂନା କରିବା ପାଇଁ ପ୍ରଭୁ ନାରାୟଣ ଛଦ୍ମବେଶ ଧାରଣ କରିକି ତାଙ୍କର ଘରକେ ଆସିଲେ। ବୁଝିପାରୁଛ? ଏହି ପରି ଜାଣ ଏ ପୁରାଣ।